ଏଇଟା ଦେଖ, ଆଜି ଗୋଟେ ବହୁତ ବଡ଼ କଢ଼ ହେଇଛି ଆର। ବର୍ଷା ହେଇଥିଲା ତ ଏଇଟା ଏବେ ଫୁଟିବ ଆଉ ଟିକେ ସମୟ ପରେ। ଏବେ ୟାର କଢ଼ ହେଇଛି, ଦେଖିଥାଅ, ବହୁତ ବଢ଼ିଆ ସୁନ୍ଦର କଢ଼। ଫୁଲ ବି ବହୁତ ବଡ଼ ହେବ ଆର, କାହିଁକିନା କଢ଼ ଦେଖ କେତେ ବଡ଼ ହେଇଛି। ଆଉ ବର୍ଷା ହେଇଥିଲା ତ ସେଥିପାଇଁ ଏବେ ଆର ବି ଛୋଟ କଢ଼ ହେଇଛି। ଏଇଟା ଆଉ ଟିକେ ପରେ, ଆଉ ଗୋଟେ 2 ଦିନ ପରେ ଫୁଟିବ ଆର। ବହୁତ ଜୋରରେ ବର୍ଷା ହେଇଥିଲା ତ ଦେଖିବା ଆଉ ଫୁଲ ଫୁଟିଲା ପରେ ଆର କେମିତି ଲାଗୁଛି। ଦେଖନ୍ତୁ, ସବୁଆଡ଼େ ବର୍ଷା ହେଇଯାଇଛି। ଆଉ ଦେଖିବା ଫୁଲ ଫୁଟୁଛି କଢ଼। ଏଇଟା ଭୃସୁଙ୍ଗା ପତ୍ରରେ ଆକୁ ଛିଡ଼େଇଥିଲି ତ ଆର ଅନ୍ୟ ଡାଳ ଗୁଡ଼ାକ ବି ବାହାରୁଛି, ଭଲ କଥା। ଆଉ ଏଇଟା ଅପରାଜିତା ଗଛ, ଆଜି ଏତେ ଫୁଲ ଫୁଟିନି, ଫୁଟିବ ଆଉ କିଛି କିଛିଟା, ଅଳ୍ପ କେତେଟା ଫୁଲ ଫୁଟିଛି। ଆଉ କେତେ ସମୟ ପରେ, ଆଜି ତ ଏତେଟା ଫୁଟିବନି ଆଉ ତ ଏଇଟା ଯେଉଁଟା ଟିକେ ଟିକେ କଢ଼ ହେଇଛି ସେଇଟା ଫୁଟିବ, ବେଶୀ ତ ଆଜି ହେଇନି ଫୁଲ ଅପରାଜିତା ଗଛରେ। ଆଉ ଏଇଟା ତ ଭିଙ୍କା ବା ସଦାବାହାର ବା ଯାହା କହୁଛନ୍ତି ସଦାବିହାରୀ ଗଛ ଏଇଟା। ଏଇଟା ବି ଦେଖ, ବହୁତ ସୁନ୍ଦର ଲାଗୁଛି, ପାଣି ଯେଉଁ ପଡ଼ିଛି ବଢ଼ିଆ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ। ଆଉ ଏଇଟା ହ୍ୱାଇଟ୍ କଲର୍ର, ଦେଖ କେତେ ସୁନ୍ଦର ଲାଗୁଛି ହ୍ୱାଇଟ୍ କଲର୍ର ଭିଙ୍ଗା। ବେଶୀ ଫୁଲ ଫୁଟିନି କିନ୍ତୁ ବଢ଼ିଆ ଲାଗୁଛି। ତ ଦେଖ, ଫୁଲଟା ଫୁଟି ଯାଇଛି ଏବେ। ତ ଫୁଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ ଫୁଲର ସାଇଜ୍ ନା ବହୁତ ବଡ଼ ହେଇଛି, ଆପଣ କ୍ୟାମେରାରେ ଜାଣିପାରୁନଥିବେ, କିନ୍ତୁ ଯେଉଁ ଖାଆନ୍ତି ପଖାଳ, ଯେଉଁ ଖାଆନ୍ତି ବେଲା ନୁହଁ, ସେତିକି ବଡ଼ ଫୁଲଟା ହେଇଛି। ଆପଣ ପତ୍ରରୁ ଜାଣିପାରୁଥିବେ, ପତ୍ରର ମନ୍ଦାର ପତ୍ରର ସାଇଜ୍କୁ ଦେଖନ୍ତୁ, ସେ ଅନୁସାରେ ଫୁଲଟା କେତେ ବଡ଼ ହୋଇଥିବ ଇମାଜିନ୍ କରନ୍ତୁ। ମନ୍ଦାର ଫୁଲର ପତ୍ର ଗୁଡ଼ାକ କେଉଁ ସାଇଜ୍ର ଥାଏ, ତ ପତ୍ର ଅଛି ସାଇଡ଼୍ରେ, ଫୁଲ ଅଛି, ତ କେତେ ବଡ଼ ହେଇଥିବ ନିଜେ ଭାବନ୍ତୁ। ଆଉ ଫୁଲ ବଡ଼ କାହିଁକି ଦିଶୁନି ନା, ପାଖୁଡ଼ା ଗୁଡ଼ା ସବୁ ଯାକ ଓଲଟି ଯାଇଛି, ପଛକୁ ହେଇଯାଇଛି ନା, ସେଟା ପାଇଁ ଏତେ ବଡ଼ ଇଏ ଲାଗୁନାହିଁ, ନହେଲେ ଫୁଲଟା ବହୁତ ବଡ଼ ହୋଇଛି। ଆଉ ବର୍ଷା ପାଇଁ ବି ଯେଉଁ ପାଣି ଟିକେ ପଡ଼ିଛି, ତାର ୱେଟ୍ ପାଇଁ ସେ ପଛକୁ ଓଲଟି ଯାଇଛି ତାର ପାଖୁଡ଼ା ଗୁଡ଼ାକ, ସେଟା ପାଇଁ ଏତେ ଜଣାପଡ଼ୁନାହିଁ। ନହେଲେ ଫୁଲଟା ବହୁତ ସୁନ୍ଦର ଦେଖିବାକୁ ମିଳୁଛି ନା। ବର୍ଷାର ଯେଉଁ ପାଣି ଛିଟା ଗୁଡ଼ା ବି ପଡ଼ିଛି, ସେଟା ରେ ବି ବଢ଼ିଆ ସୁନ୍ଦର ଦେଖିବାକୁ ଲାଗୁଛି। ତ କେମିତି ଲାଗୁଛି ଫୁଲଟା ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ ବି ନିଶ୍ଚୟ କରନ୍ତୁ ଯଦି ଭଲ ଲାଗିଥିବ।